ସେଦିନ ଖଟରେ ଶୋଇ ରହିଥିଲେ, ଉଠିବାକୁ ବି ବଳ ପାଉନଥିଲା, କେହି ଧରିଲେ ଚାଲୁଥିଲେ। ହେଲେ ଆଜି ସେ ନିଜେ ସାଇକେଲ ଚଲାଉଛନ୍ତି। ସେଦିନ ରୋଗିଲା ସ୍ୱାମୀଙ୍କ ପାଖେ ବସି ସ୍ତ୍ରୀ ଆଖିରୁ ଲୁହ ଝରାଉଥିଲେ। କେତେ କଥା ଭାବି ଭାବି ମନକୁ ତାଙ୍କର ପାପ ଛୁଉଁଥିଲା। ହେଲେ ଆଜି ତାଙ୍କ ମୁହଁରେ ହସ ଫୁଟିଛି। ସ୍ୱାମୀ ସ୍ତ୍ରୀ ଦୁହେଁ ଏବେ ହସୁଛନ୍ତି।
କାମ କରୁଥିଲି ଆର୍ ପଡ଼ିଯିବାର ବେମାରନୁ ନେରୋର ବହୁତ ଅସୁବିଧାରେ ଏଇଟା ବହୁତ ଚାଲି ବୁଲି ଟୋଟାଲି ନାଇଁ ପାରୁଥାଏ। ମୋର୍ ସ୍ତ୍ରୀ ସଦାବେଲେ କାନ୍ଦି କାନ୍ଦି ସଦାବେଲେ ସେ ଆଖି ପାଏନ୍ କେତେବେଲେ ନାଇଁ ଶୁଖୁଥାଏ। ବାକି ପାରେ ଅପରେସନ୍ ବି ହେଇଥିଲି, ନାଇଁ ସକ୍ସେସ୍ ହେଲା। ଗାଁ ମା ଧର୍ମ ଆପଣଙ୍କର ସବୁ ଓଟିଭିରୁ ଫେର୍ କାର୍ଯ୍ୟକ୍ରମରୁ ଆପଣ ଏକାନ ଜଣାଲୁ କି ଗାଁ ମା ପିଲାମାନେ ଜଣାଲେ କି ଭଲ୍ ବହୁତ ମୋତେ ପ୍ରଶାସନ ପଇସା ତାମାନେ ଗାଁ ମା ସହଯୋଗରୁ ପାଇଲି।
3 ବର୍ଷ ତଳେ ଆପଣ ଏକା ନୁହନ୍ତିରେ ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ବଡ଼ନୂଆପାଲି ଗାଁର ଶତ୍ରୁଘ୍ନ ସାହୁଙ୍କୁ ଆପଣ ଏମିତି ଦେଖିଥିଲେ। ଅନେକ କଷ୍ଟ, ଅନେକ ଯନ୍ତ୍ରଣା ସେ ପାଉଥିଲେ। ହେଲେ ଆଜି ସେଦିନ ନାହିଁ, ସବୁକିଛି ସ୍ୱାଭାବିକ ହୋଇଯାଇଛି। ୟା ଭିତରେ ଅନେକ ସହଯୋଗ ମିଳିଛି, ଅନେକ ଆଶ୍ୱାସନା ମିଳିଛି, ଟ୍ରିଟମେଣ୍ଟ ହୋଇଛି, ଆଉ ଶେଷରେ ରୋଗିଲା ଲୋକ ଭଲ ହୋଇଛି, ଘରୁ ଦୁଃଖ ଦୂର ହୋଇଛି।
ବଦାନ୍ୟ ବ୍ୟକ୍ତିମାନେ ଲକ୍ଷେ ଟଙ୍କା ଦେଲେ। ଚାଉଳ 5 କେଜି ଯେନ୍ ପାଉଥିଲୁ, 35 କେଜି କାର୍ଡ଼ଟେ ପାଇଲୁ ଆର୍ ଭତ୍ତାଟେ ପାଇଲି।
ଆଗରୁ ଅହର ଆଖି ଲହ ବହୁଥିଲା ଆର୍ ମୁଇଁ ବଞ୍ଚେଇ ପାରମି ବୋଲି ମୋର୍ ଆଶା ନାଇଁ ଥାଇ। ଓଟିଭି ବାଲେ ସାହାଯ୍ୟରେ ମୁଇଁ ବଞ୍ଚେଇ ପାରିଲି। ଏଇଟା ଡବଲ୍ ଅପରେସନ୍ ସକ୍ସେସ୍ ହେଲା।
ଆପଣଙ୍କର ଲାଗି ମୋର୍ ପରିବାର ଇହାଦେ ହସ ଖୁସିରେ ଚଲୁଛୁ। ମୁଇଁ ଚାଲି ବୁଲି ବି ପାରିଲି, ସାଇକେଲ ବି ବସି ପାରୁଛେ ଇହାଦେ।
ଆପଣଙ୍କର ଲାଗି ଆମର ହସ ଫୁଟିଛେ। ଧନ୍ୟବାଦ ଓଟିଭି।
ରାଇସ୍ ମିଲ୍ରେ କାମ କରି ପରିବାର ଚଳାଉଥିବା ଶତ୍ରୁଘ୍ନ ହଠାତ୍ ମେରୁଦଣ୍ଡ ରୋଗରେ ଆକ୍ରାନ୍ତ ହୋଇଥିଲେ। ବେକ ସିଧା କରିପାରୁନଥିଲେ। ଟଙ୍କା ଅଭାବରୁ ଟ୍ରିଟମେଣ୍ଟ କରିନପାରି ଘରେ ଥିଲେ। ଧୀରେ ଧୀରେ ରୋଗ ବଢ଼ିଥିଲା, କାମ ବନ୍ଦ ହୋଇଥିଲା, ଘରେ ଅଭାବ ବଢ଼ିଥିଲା। ଏମିତିକି ପିଲାଙ୍କୁ ଖାଇବାକୁ ଦେଇନପାରିବାରୁ ସମ୍ପର୍କୀୟଙ୍କ ଘରେ ଛାଡ଼ିବାକୁ ପଡ଼ିଥିଲା। ସ୍ୱାମୀ ସ୍ତ୍ରୀ ଭାଗ୍ୟକୁ ଆଦରି ଘରେ ଥିଲେ। କିଛି ଗାଁ ଲୋକ ଏନେଇ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆମେ ତାଙ୍କ ଅବସ୍ଥା ଦେଖି ପ୍ରଶାସନ କାନରେ ପକାଇଥିଲୁ। ସେବେ ସେ ଅନେକ ସରକାରୀ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ଥିଲେ।
ଏହି ଖବର ଓଟିଭିରେ ପ୍ରସାରଣ ହେବା ପରେ ଏବେ ଏହି ପରିବାରକୁ ବଦାନ୍ୟ ବ୍ୟକ୍ତିମାନେ 1 ଲକ୍ଷ ଟଙ୍କା ଆର୍ଥିକ ସହଯୋଗ କରିଥିବା ବେଳେ ପ୍ରଶାସନ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ 10,000 ଟଙ୍କା ଯୋଗାଇ ଦେଇଛି। ଭତ୍ତା 700 ଟଙ୍କା ସାଙ୍ଗକୁ ଚାଉଳ 35 କିଲୋ ପାଉଛନ୍ତି। ଆଉ ଶତ୍ରୁଘ୍ନଙ୍କୁ ବାଙ୍ଗାଲୋରକୁ ନେଇ ମେରୁଦଣ୍ଡ ରୋଗର ଅପରେସନ୍ କରିଛନ୍ତି। ଆଉ ଏବେ ଅପରେସନ୍ ସକ୍ସେସ୍ ହେବାରୁ ଏବେ ଶତ୍ରୁଘ୍ନଙ୍କ ମୁହଁରେ ହସ ଖୁସି ଫେରିଛି।
ସ୍ଥାନୀୟ ପ୍ରଶାସନ ଜାଣିବା ପରେ ତାଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ସହ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିଥିଲେ। ସେହିପରି ଆପଣ ଏକା ନୁହନ୍ତିରୁ ଦେଖି ଅନେକ ସାଧାରଣ ବ୍ୟକ୍ତି ମଧ୍ୟ ଶତ୍ରୁଘ୍ନଙ୍କୁ ସହଯୋଗ କରିଥିଲେ, ଯେଉଁ ଟଙ୍କାରେ ଓଡ଼ିଶା ବାହାରେ ତାଙ୍କର ଅପରେସନ୍ ସମ୍ଭବ ହୋଇଥିଲା। ଆଉ ଏବେ ସେ ସୁସ୍ଥ।
ଆଉ ସେ ଦିନେ ରାଇସ୍ ମିଲ୍ରେ କାମ କରୁଥିଲା ଆଉ ହଠାତ୍ ସେ ପଡ଼ିଗଲା ଆଉ ତାର ମେରୁଦଣ୍ଡ ମାନେ ଅଜଣା ରୋଗରେ ସେ ପୀଡ଼ିତ ହେଲା। ଆଉ ଇ ଷ୍ଟେଜ୍ରେ କାଣା ହେଲା, ଆପଣମାନଙ୍କର ମାଧ୍ୟମରେ, ଓଟିଭି ମାଧ୍ୟମରେ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ତାର ପ୍ରସାରଣ ହୋଇଥିଲା। ଆରୁ ଆମର ଗାଁର ବଦାନ୍ୟ ବ୍ୟକ୍ତି ତା ସହିତ ତାଙ୍କର ଯେତିକି ସମ୍ପର୍କୀୟ ଅଛନ୍ ଆଉ ତାର ବାହାରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ତାହାକେ ଲକ୍ଷେ ଟଙ୍କା ସହଯୋଗ ମିଳିଥିଲା, ଯେନ୍ଟାକି ସେଟା ତାମାନେ ଅପସନ୍ ସେ ହେଇପାରିଲା ଆଉ ସେଟା ସକ୍ସେସ୍ ହେଇଛେ। ଆଉ ବର୍ତ୍ତମାନ ଷ୍ଟେଜ୍ରେ ସେ ଭତ୍ତା ବି ପାଇପାରୁଛେ 700 ଟଙ୍କା। ଆଉ ସେ ଚାଉଳ ପାଉଥିଲା 5 କେଜି, ବର୍ତ୍ତମାନ ଷ୍ଟେଜ୍ରେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ତାମାନେ ଯେନ୍ଟା ପ୍ରସାରଣ ହେଲା ପରେ ଏବେ ସେ 35 କିଲୋ ଚାଉଳ ବି ପାଇପାରୁଛେ।
ଯେତେବେଳେ ଓଟିଭି ଜରିଆରେ ଆପଣ ଏକା ନୁହନ୍ତି ମାଧ୍ୟମରେ ଏଇ ଦୁଃଖଟା ସେ ଜଣେଇଲେ, ତେଣୁ ବିଭିନ୍ନ ମହଲରୁ ସାହାଯ୍ୟ ସହଯୋଗ ଆସିଲା ଏବଂ ବିଭିନ୍ନ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିଛନ୍ ଏବଂ ତାରି ମାଧ୍ୟମରେ ସେ ପରବର୍ତ୍ତୀ ସମୟରେ ସେ ଅପରେସନ୍ ହେଲେ ଏବଂ ବର୍ତ୍ତମାନ ଇହାଦେ ଗୋଟେ ପ୍ରକାର ଠିକ୍ ହିସାବରେ ଚଲୁଛନ୍।
ଆଉ ପୂର୍ବ ଅବସ୍ଥାରୁ ବର୍ତ୍ତମାନ ଷ୍ଟେଜ୍ରେ ସେ ବହୁତ ବଢ଼ିଆ ଅଛି। ଆଉ ଯେନ୍ଟାକି ତାମାନେ ଓଟିଭି ଟିମ୍କେ ଆପଣମାନଙ୍କ ଗଣମାଧ୍ୟମ ଜରିଆକେ ଆମେ ସ୍ୱାଗତ ଜଣାଉଛୁଁ ଯେ ଏନ୍ତା ସୁଯୋଗ ମିଳିଥାଉ।
ଯେନ୍ମାନଙ୍କର ଅସୁବିଧା ଅଛି ବି ତାମାନେ ଓଟିଭି ସବୁବେଳେ ତାମାନେ ସାହାଯ୍ୟର ହାତ ବଢ଼େଇ ପାରିଛି। ଏଥିର୍ଲାଗି ଆମେ ବହୁତ ଖୁସି ହେ। ଧନ୍ୟବାଦ ଓଟିଭିକେ।
ଯାହା ହଉ, ଧନ୍ୟବାଦ ଆପଣଙ୍କର ଟିମ୍ ମାନେ ଆସିକିରି ଯେଲେ ଗାଁରେ ଏଇ ନ୍ୟୁଜ୍ଟା କଭର କଲେ, ଲୋକଙ୍କର ଆଶା ବିଶ୍ୱାସ ତାନେ ଦେଖିଲେ, ନ୍ୟୁଜ୍ଟା ଭଲ ଲାଗଲା। ତ ସମସ୍ତେ କିଛି ସାହାଯ୍ୟ ସହଯୋଗ କରିକିରି ବର୍ତ୍ତମାନ ସେଇ ଗୋଟେ ତାନେ ଚିକିତ୍ସା ହେଇକିରି ବଢ଼ିଆ ଫେରି ପାରିଛନ୍। ବର୍ତ୍ତମାନ ଗାଁରେ ଅଛନ୍ ଇହାଦେ, ଏବେ ସାଇକେଲ ଫାଇକେଲ ଚଲେଇ ପାରୁଛନ୍। ତାଙ୍କର ପୁରା ଟୋଟାଲ ପରିବାର ତାଙ୍କର ପାଖରେ ରହିପାରୁଛନ୍ ଇହାଦେ। ଆଉ ସେଟା ଗୋଟେ ଖୁସି ଖବର ଆଜ୍ଞା। ଯାହା ହେଲେ ବି ଆପଣଙ୍କର ଓଟିଭି ମୁଁ ତ ବହୁତ ଧନ୍ୟବାଦ ଦେମି, ଇ ପ୍ରକାର ମହାନ କାର୍ଯ୍ୟକ୍ରମ କରିପାରୁଛନ୍।
ଓଟିଭିକୁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ତେଣୁ ଓଟିଭିର ଏଇଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶାର ଅନେକ ଏଭଳିଆ ଦୁସ୍ଥ ଅସହାୟ ଲୋକଙ୍କୁ ସାହାଯ୍ୟ କରିବ, ଏଥିରେ ନିଃସନ୍ଦେହ। ତେଣୁକରି ଏହି ଅବସରରେ ଓଟିଭିକୁ କୋଟି କୋଟି ଧନ୍ୟବାଦ ଜଣାଉଛି।
ସାରା ଜୀବନ ଶତ୍ରୁଘ୍ନ ଖୁସିରେ ରୁହନ୍ତୁ, ଏମିତି ହସୁଥାନ୍ତୁ। ସତରେ ଦର୍ଶକ ବନ୍ଧୁ, ଆପଣଙ୍କ ମୁହଁରେ ଏଇ ହସ ଟିକେ ଦେଖିବା ପାଇଁ ତ ଆମେ ଅନେଇଥାଉ। ଆପଣଙ୍କ ହସ, ଆପଣଙ୍କ ଖୁସି ଦେଖିଲେ ଆମକୁ ଲାଗେ ଆମ ଶ୍ରମ ସାର୍ଥକ ହେଲା।